ଯେହେତୁ ଦ୍ୱିତୀୟ ଥର ଉଚ୍ଛେଦ ହେଇଥିଲା ବସ୍ତି, ଆମେ ତା ପୂର୍ବରୁ ଆଜ୍ଞା ଟ୍ରାଞ୍ଜିଟ୍ ହାଉସ୍ ପାଇଁ ଆପ୍ଲାଏ କରିଥିଲୁ। ଯେଉଁ ଅସ୍ଥାୟୀ ଘର ବସ୍ତି ବାସିନ୍ଦା ପାଇଁ ଯେଉଁ ରୁହେ, ସେଥିପାଇଁ ଆପ୍ଲାଏ କରିଥିଲୁ ଆଜ୍ଞା। ତାର କିଛି ରିପ୍ଲାଏ ମିଳିଲାନି। ସେ ତାର 2 ମାସ ଭିତରେ କହିଥିଲେ, ତାଙ୍କର 6 ମାସ ବାଦ ହେଇକି ଟାଇମ୍ ଗଲା। ଯେତେବେଳେ ଟାଇମ୍ ଗଲା ଆଜ୍ଞା, ଆମେ ଗତ 3 ତାରିଖ ସୋମବାର ଦିନ ଆମେ ଆସିଥିଲୁ ଆଜ୍ଞା, ନବୀନ ନିବାସ ଡାଇରେକ୍ଟ ଗଲୁ ଆଜ୍ଞା। ଯେହେତୁ ଆଗରୁ ଆମେ ଗ୍ରିଭେନ୍ସରେ ଦେଇଥିଲୁ, ଗ୍ରିଭେନ୍ସରେ ଦେଇଥିଲୁ, ଯେହେତୁ ସଫଳ ଆମର ହେଇପାରିଲାନି, ନବୀନ ନିବାସ ଆମେ ଗଲୁ। ନବୀନ ନିବାସ ଗଲୁ ଆଜ୍ଞା, ସେଇଠି ଆମର ମାନେ ତାଙ୍କର ପୋଲିସ ଭ୍ୟାନରେ ଆମକୁ ଉଠେଇ ଆଣିଲେ ଆମର ମୁଖ୍ୟମନ୍ତ୍ରୀ ମାନେ କାର୍ଯ୍ୟାଳୟକୁ। କାର୍ଯ୍ୟାଳୟ ଉଠେଇ ଆଣିଲେ, ସେଇଠି ଆମେ ଗଲୁ। ରୀତା ମ୍ୟାଡ଼ାମ୍ ଦେଖାଗଲେ, କହିଲେ ତୁମକୁ ଆମ ସହିତ ତମେ ଚାଲ, ତୁମ କାମ ହେବ। ଯଦି କାମ ନ ହେବ, ପୁଣି ରିଟର୍ଣ୍ଣ ଏଠିକି ଆସିବ। ରୀତା ମ୍ୟାଡ଼ାମକୁ ଦେଖା କଲେ, ଆମ ରୀତା ମ୍ୟାଡ଼ାମକୁ ପଚାରିଲେ। ଯେତେବେଳେ ପଚାରିଲେ, ସେ ଗୋଟେ ସାର୍ଙ୍କୁ ଫୋନ୍ କଲେ, କହିଲେ ମୁଁ ସେ ସାର୍ଙ୍କୁ ଫୋନ୍ କରିଦେଇଛି ଆଉ ତୁମେ ଯାଅ। ମୋର ଭରସା ଆସିଲାନି। ମୁଁ କହିଲି ମ୍ୟାଡ଼ାମ୍, ଆପଣ ସଚିବକୁ ନହେଲେ ତ ଆମର ମୁଖ୍ୟମନ୍ତ୍ରୀକୁ ଆପଣ ଫରୱାର୍ଡ଼ କରନ୍ତୁ, ମୁଁ ତାଙ୍କୁ ଦେଲେ ସାକ୍ଷାତ କରିବି କିମ୍ବା ଆପ୍ଲିକେସନ୍ ତାଙ୍କୁ ଦେବି। ସେ କହିଲେ ଫରୱାର୍ଡ଼ କରିହେବନି। ହେଲେ ମୁଁ ଜବରଦସ୍ତ କହିଲି ହଉ ତୁମେ ଯାଅ, ମୁଁ ବ୍ୟବସ୍ଥା କରୁଛି କହିକି ଆମକୁ ବାହାରେ ବସେଇଲେ। ବାହାରେ ବସେଇଲେ, ଘଣ୍ଟାଟେ ଅପେକ୍ଷା କଲୁ ଆଜ୍ଞା। ଘଣ୍ଟାଟେ ଆମେ ଅପେକ୍ଷା କଲୁ, କିଛି ହେଲାନି। ଆମେ ଆମର କହିଦେଇକି ରିଟର୍ଣ୍ଣ ଆସୁଥିଲୁ। 5 ଦିନ ହେଲା, କିଛି ତାର ମାନେ ଉତ୍ତର ମିଳିଲା ନାହିଁ। ସିଏ ଆମକୁ କହିଲେ ତୁମ ବିଏମ୍ସିର, ତୁମ ଉମାକର ସାର୍ ଆମକୁ କହିଲେ ବିଏମ୍ସିର ତୁମ ପାଖକୁ କାଲି ଯିବେ, ତୁମେ ଅପେକ୍ଷା କର। କାଲି ଆଜ୍ଞା ଆମେ ଟୋଟାଲି ବେପାର ପତ୍ର ବନ୍ଦ କରିକି କାଲି ମୁଁ ଦିନ ସାରା ଘରେ ଜଗିଛି, କୌଣସି ପ୍ରକାର ବିଏମ୍ସି ବାଲା ଆସିଲେ ନାହିଁ। କାଲି ଆଜ୍ଞା ସନ୍ଧ୍ୟା 7ଟା ଅଧେ 8ଟା ବେଳକୁ ଆମର ସିଏ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ତାଙ୍କର ମେନ୍, ସିଏ ତାଙ୍କର ଫୋନ୍ କଲେ। ଫୋନ୍ କରିକି ପଚାରିଲେ କେଉଁଠି ରହୁଛ? ମୁଁ କହିଲି। କହିଲା ପରେ ସେ ମୁଁ ଚାହୁଁଛି ଆଜ୍ଞା, ମୋତେ ଥଇଥାନ କରନ୍ତୁ, ଟ୍ରାଞ୍ଜିଟ୍ ସରକାରଙ୍କର ଯେଉଁ ଅଛି ଟ୍ରାଞ୍ଜିଟ୍ ହାଉସ୍, ତା ବ୍ୟବସ୍ଥା କରନ୍ତୁ ଆଜ୍ଞା।
ଆପଣ ଏବେ ଚାହୁଁଛନ୍ତି କ'ଣ?
25 ବର୍ଷ ସରକାର ଆଜ୍ଞା, ନିଜେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ସେ ଉପସ୍ଥିତ ରହିବା କଥା, କିନ୍ତୁ ଲଜ୍ଜାଜନକ କଥା, ଦୁଃଖଦାୟକ କଥା ଆଜ୍ଞା, ମୁଖ୍ୟମନ୍ତ୍ରୀ ହେଇକି ଲୋକ ଜନସାଧାରଣଙ୍କୁ କି ଦିବ୍ୟାଙ୍ଗ ଲୋକଙ୍କୁ ଆଜ୍ଞା ସେ ଦେଖା ଦିଅନ୍ତିନି, ତାକୁ ବନ୍ଦୀଗୃହ କରି ରଖାଯାଇଛି ଆଜ୍ଞା। ଏଇଠି ଅଫିସର ମାନେ ରାଜ କରନ୍ତି, କିନ୍ତୁ ଆମ ଗରିବ ଲୋକ କଥା କିଛି ବୁଝାଯାଏନି ଆଜ୍ଞା। ଦୁଃଖଦାୟକ କଥା ଆଜ୍ଞା ଏଇଟା।